ବିକଳି କାନ୍ଦନ୍ତି ସୀତା। ତୁମ୍ଭର ଶ୍ରୀମୁଖ ନ ଦେଖିଲି ଧନ, ହଜି ଯାଇ ମୋର ଚିତା। ଆହି ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ? ଆହି ଶ୍ରୀ ରଘୁମଣି। ମୋର କେଉଁ ଦୋଷ ଦେଖି ରଘୁ ଶିଷ୍ୟ ହୋଇଲ ଏଡ଼େ ଦାରୁଣ? କି ଦୋଷ ତୁମର କରିଥିଲି ମୁହିଁ, ପେଶିଲ ଗୋ ରାବଣ ସ୍ଥାୟୀ? ଆହି ମୋ ପ୍ରାଣନାଥ, ମୋର କରମି ଥିଲା କି ଆହି ମୋ ପ୍ରାଣନାଥ। କାନ୍ଦି କାନ୍ଦି ସୀତା ଭୂମିରେ ପଡ଼ିଲି, ନେତ୍ରୁ ବହେ ଲୁହ ଧାର। ଉଦର ମୋର ବ୍ୟଥା ହେଲା ବୋଲି ଶୋଇଲି ତରୁ ତଳ ରହି, ସଖୀ ମାନେ ଆସିଲେ, ଆସି ସୀତାଙ୍କୁ କୂଳ ଖୋଲି ସଖୀ ମାନେ ଆସିଲେ।
ମୋ ସୀତାଙ୍କର ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ମା, କଣ ହୋଇଛି ରେ ମା?
ବାବା। ବାବା, ଆମ ସୀତାମାତାଙ୍କର ପୁଣି ଥରେ ଗର୍ଭବ୍ୟଥା ହେଉଛି ବାବା।
ଆରେ ମା, ମୋ ସୀତାମାତାଙ୍କର ପୁଣି ଥରେ ପେଟ ବ୍ୟଥା ହଉଛି?
ବାବା। ଆଜ୍ଞା ବାବା।
ଆରେ ନେ ରେ ମା, ଏ ମନ୍ତ୍ର ପଢି ନେ।
ବାବା।
ଆରେ ମା,
ଆମ ସୀତାମାତାଙ୍କର ପୁଣି ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ମୋ ଆଶ୍ରମ ଅଛି ପୁରୀ ଉଠୁଛି ରେ ମା। ଏ ଛୁଆମାନଙ୍କର କୁଆ କୁଆ କ୍ରନ୍ଦନରେ ମୋ ଆଶ୍ରମ ଅଛି ପୁରୀ ଉଠୁଛି। ତତକ୍ଷଣେ ଉଠି ଗଲେ ଶ୍ରୁତିକା ଗୃହକୁ, ନିରେଖି ଦେଖିଲେ ସେହୁ ଶିଶୁ ଯୁଗଳକୁ। ନବୀନ ନୀରଦ ତନୁ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଆରେ ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି। ଏ ବାଳଗୃହେ ବିଲାସିବା ସରସୁକା ମୁନି। ଆରେ ମା ଜାନକୀ ତୋର, ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନ।
ପିତା,
ଭୟଙ୍କର ସିଂହ ଦୁଇ, ଭୟଙ୍କର ସିଂହ ଦୁଇ ପାଇଅଛୁ ତୁହି, ନିମିଷକେ ଛାଡ଼ି ଦେବେ ଶଶାଗର ମାହି। ତୋ ପୁତ୍ରଙ୍କ ତେଜେ ସୂର୍ଯ୍ୟ, ତୋ ପୁତ୍ରଙ୍କ ତେଜେ ସୂର୍ଯ୍ୟ ମଳିନ ଦିଶିବା, ତାଙ୍କ ଶରାଘାତେ ତ୍ରିଭୁବନ ପ୍ରକମ୍ପିବା।
ପିତା,
ଅଳ୍ପ ଦିନେ ଭେଟାଇବି, ଅଳ୍ପ ଦିନେ ଭେଟାଇବି ତୋ ସ୍ୱାମୀ ସଙ୍ଗର, ଶୟନ କରିବୁ ମାତା ତୋ ମାତା କର।
ପିତା, ପିତା, ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ପିତା।
ଆରେ ମା, ଆରେ ଧୀରେ ମା, ଆଜି ଏ ଶୁଭ ମୁହୂର୍ତ୍ତରେ ତୋ ପୁତ୍ର ଦୁଇଟିଙ୍କର ମୁଁ ନାମକରଣ କରିବି।
ନିଅନ୍ତୁ ପିତା।
କୁଶ ମୁଠା ହାତେ ଧରି ମଝିରୁ ଛିନାଇ ବୈଦେହୀ, ମଝିରୁ ଛିନାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ହୋଇଲେ ଏହାର ଭାଗ ନାମ କୁଶ ବୈଦେହୀ, ଭାଗ ନାମ କୁଶ। ଅର୍ଧେ ଭାଗ ଲବ ହେଲା ଥିବା ରୁଟି ଲେଶ। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି। ଛାଡ଼ି ଦିଅନ୍ତେ ତୁମ୍ଭ ମଧ୍ୟ ଯେହୁଁ ବୃଦ୍ଧା ନାରୀ। ପ୍ରଥମ ପୁତ୍ରର ଭାଗେ ଯେ ରହିବ ବୈଦେହୀ, ଭାଗେ ଯେ ରହିବ। ଆଜ ଠୁ ଦୁହିଁଙ୍କ ନାମ ହେଲା କୁଶ ଲବ। ଲବ କୁଶ ବୋଲି ନାମ ଦେଲେ ବାଲ୍ମୀକି। ଘଣ୍ଟ ଘୋଡ଼ାଇ ରଖିବେ ଅଯୋଧ୍ୟା ଲାୟକ। ଆରେ ମା, ତୋ ପିଲାଙ୍କର ତ ନାମକରଣ ସରିଲା।
ପିତା।
ଏ ନେ ରେ ମା, ତୋ ଛୁଆମାନଙ୍କୁ କିଛି ଖାଇବାକୁ ଦେ, ମୁଁ ଯାଉଛି ତପସ୍ୟାକୁ।